ଛୁଆ ଦି ଜଣ ଆସିକି ଉଠଉଥିବେ, ଆଜ୍ଞା ଉଠନ୍ତୁ ଉଠନ୍ତୁ ଉଠନ୍ତୁ।
ସାର୍, ଆଜ୍ଞା ସାର୍, ଉଠନ୍ତୁ। ଆଜ୍ଞା ସାର୍, ଉଠନ୍ତୁ। ଆଜ୍ଞା ସାର୍, ପଢ଼ିବେନି କି ସାଇନ୍ସ?
ସାର୍, ତୁମର କ'ଣ କରୁଛନ୍ତି?
ଆଚ୍ଛା, ସାର୍ କ'ଣ କରୁଛନ୍ତି?
ଏଠି ବି ଏକ ଅଭାବନୀୟ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଏମିତି ଦୃଶ୍ୟ ଆପଣ କେବେ ବି ଦେଖିନଥିବେ। ଏହା ଏକ ବିଦ୍ୟାଳୟର ଦୃଶ୍ୟ। ଏଠି ବିଜ୍ଞାନ କେତେ ଆଗେଇଛି ଦେଖନ୍ତୁ। ମହୁଲି ନିଶାରେ ମହାକାଶରେ ବୁଲୁଛନ୍ତି ବିଜ୍ଞାନ ସାର୍। ମଦ ପିଇ ମାତାଲ ଅବସ୍ଥାରେ ସ୍କୁଲ ବାରଣ୍ଡାରେ ଶୋଇଯାଇଛନ୍ତି ବିଜ୍ଞାନ ସାର୍। ପିଲା ଡାକୁଛନ୍ତି, ସାର୍ ଆସନ୍ତୁ ପାଠ ପଢ଼ିବା, କିନ୍ତୁ ସାର୍ ଉଠୁନାହାନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ପାଟଣା ବ୍ଲକ ବାଉଁଶୁଳି ପଞ୍ଚାୟତ ଭୁଲୁଦା ଦିଣ୍ଡାପାଟ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଜଗନ୍ନାଥ ମହାନ୍ତି ଆଜି ସ୍କୁଲକୁ ପାଠ ପଢ଼ାଇବାକୁ ଆସିଥିଲେ। ହେଲେ ମଦ ପିଇ ଦେଇଥିବାରୁ ନିଶାରେ ଆଉ ପାଠ ପଢ଼ାଇ ପାରିଲେ ନାହିଁ। ସ୍କୁଲ ବାରଣ୍ଡାରେ ସୋଇଗଲେ। ପିଲାମାନେ ଡାକୁଛନ୍ତି, ସାର ଉଠନ୍ତୁ ପାଠ ପଢ଼ିବା, ସାର ଉଠନ୍ତୁ ପାଠ ପଢ଼ିବା, କିନ୍ତୁ ସାର୍ ଜମା ଉଠିବାର ନାଁ ଧରୁନାହାନ୍ତି। ଦେଖନ୍ତୁ କେମିତି ଶୋଇଯାଇଛନ୍ତି। ଯଦି ଶିକ୍ଷକମାନେ ନିଜର ମୂଲ୍ୟବୋଧକୁ ନ ବୁଝି ଏଇଭଳି ନିଶାରେ ଚୁର ହୋଇ ଶିକ୍ଷାନୁଷ୍ଠାନରେ ପ୍ରବେଶ କରିବେ, ତାହେଲେ ସେ ଶିକ୍ଷାନୁଷ୍ଠାନର ଅବସ୍ଥା କ'ଣ ହେବ, ଆପଣମାନେ ଟିକେ ବିଚାର କରନ୍ତୁ। ତେଣୁ ଏଭଳି ଶିକ୍ଷକମାନଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। Bureau report, Onkar news Odia.